ବିଶ୍ୱକପ୍ ଫାଇନାଲରେ ଅନାଦର ହେଲେ କପିଲ ଦେବ, ପ୍ରକାଶ କଲେ ନିଜ କ୍ଷୋଭ। ଗୋଟେ ପଟେ ଚାଲିଛି ବିଶ୍ୱକପ୍ ଫାଇନାଲ ମ୍ୟାଚ୍, ସାରା ଭାରତବର୍ଷରେ ଖୁସିର ମାହୋଲ। ଫାଇନାଲ ମୁକାବିଲାରେ ଷ୍ଟାଡିୟମଠାରୁ ସହର ସବୁକିଛି ମନୋରମ ଦିଶୁଥିଲା। ଏହି ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ରାଜନେତା ସମସ୍ତେ ମ୍ୟାଚ୍ ଦେଖିବା ପାଇଁ ପହଞ୍ଚିଥିଲେ। କିନ୍ତୁ ଭାରତକୁ ପ୍ରଥମ ବିଶ୍ୱକପ୍ ଦେଇଥିବା ଅଧିନାୟକ କପିଲ ଦେବଙ୍କୁ ଦେଖିବାକୁ ମିଳିନଥିଲା। ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ଇଣ୍ଟରଭ୍ୟୁର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଯେଉଁ ଭିଡିଓରେ କପିଲ ଦେବ ନିଜର କ୍ଷୋଭ ପ୍ରକାଶ କରି କହୁଛନ୍ତି ଯେ ତାଙ୍କୁ ବିଶ୍ୱକପ୍କୁ ଡକା ହିଁ ଯାଇନାହିଁ। ପୂର୍ବରୁ ଶୁଣିବାକୁ ମିଳୁଥିଲା କି ଫାଇନାଲ ଦିନ କପିଲଙ୍କୁ ସମ୍ମାନିତ କରାଯିବ, ମାତ୍ର କପିଲ କହିଲେ ତାଙ୍କୁ ଡକାଯାଇନାହିଁ, ଏଣୁ ସେ କେମିତି ଯିବେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ଯେଉଁ ଭିଡିଓଟି ଏବେ ବେଶ୍ ଭାଇରାଲ ହେବା ସହ ଦିଗ୍ଗଜଙ୍କ ଏହି କ୍ଷୋଭକୁ ନେଇ ପ୍ରଶଂସକମାନେ ଭିନ୍ନ ଭିନ୍ନ କମେଣ୍ଟ ମାନ କରୁଛନ୍ତି। ମନ ଭିତରେ ଯଥେଷ୍ଟ କ୍ଷୋଭ ଥିଲେ ସୁଦ୍ଧା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର ପ୍ରସ୍ତୁତିକୁ ନେଇ ସେ ବହୁତ ତାରିଫ କରିଛନ୍ତି। ପ୍ରସ୍ତୁତି ଉଚ୍ଚକୋଟୀର ହୋଇଥିବା ସହ ଆୟୋଜନକୁ ମଧ୍ୟ ବେଶ୍ ପ୍ରଶଂସା କରିଥିଲେ। ମାତ୍ର ଏବେ ଲୋକମାନେ ତାଙ୍କୁ ଭୁଲିଗଲେଣି ବୋଲି କ୍ଷୋଭର ସହିତ କହିଛନ୍ତି। ଏହା ସହ ସେ ଆହୁରି ଏକ ବଡ଼ ଖୁଲାସା ମଧ୍ୟ କରିଛନ୍ତି। ଯଦି ଫାଇନାଲ ମ୍ୟାଚ୍ରେ ତାଙ୍କୁ ସମ୍ମାନିତ କରାଯାଇଥାନ୍ତା, ତେବେ 1983 ବିଶ୍ୱକପ୍ ଦଳର ସମସ୍ତ ସଦସ୍ୟ ଯିବାକୁ ଯୋଜନା କରିଥିଲେ ବୋଲି ସେ ନିଜ ପ୍ରତିକ୍ରିୟା ରଖିଥିଲେ। ହେଲେ ଆଦୌ ଡକାଯାଇନଥିବାରୁ ସାମାନ୍ୟ କ୍ଷୋଭ ନିଶ୍ଚୟ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।